କଣ ତମେ ଜାଣିଛ, ଏଥର ଗୋଆ ନ ଯାଇକି ମାତ୍ର 1400 ଟଙ୍କାରେ ଚାରି ଟାଇମର ଖାଇବା ସହିତ ରହିବାର ମଜା ନେଇପାରିବ ଆମ ଏଇ ଓଡ଼ିଶାରେ? ଫାଷ୍ଟ ତ ଟ୍ରେନ୍ କି ବସ୍ରେ ଆସିଯାଅ ଆମ ବାଲେଶ୍ୱର ଷ୍ଟେସନକୁ। ତାପରେ ସେଠୁ ଅଟୋରେ ସିଧା ଆସି ପହଞ୍ଚି ଯାଅ ମାଇ ଇକୋ କ୍ୟାମ୍ପରେ। ସେଠି welcome ଡ୍ରିଙ୍କରେ ତମକୁ ପଇଡ଼ ପାଣି ମିଳିଯିବ। ତାପରେ ରୁମରେ ଟିକେ ଫ୍ରେଶ ହେଲା ପରେ ସିଧା ଆସିଯାଅ ଲଞ୍ଚ କରିବା ପାଇଁ। ଲଞ୍ଚରେ ଏଠି ତମକୁ ପାମ୍ପଲେଟ୍, ପ୍ରନ୍ ଆହୁରି ବହୁତ କିଛି ମିଳିଯିବ ଖାଇବା ପାଇଁ। ଏ ସବୁ କିଛି 1400ରେ ଇନକ୍ଲୁଡ ରହିବ। ଆଉ ଯଦି ତମେ କଙ୍କଡ଼ା ଖାଇବାକୁ ଚାହୁଁଛ, ତାହେଲେ ତମକୁ ଏକ୍ସଟ୍ରା କିଛି ପେ କରିବାକୁ ପଡିବ। ତାପରେ ସେଠୁ ସିଧା ଆସିଯାଅ ବୋଟିଂ କରିବା ପାଇଁ। ଏଟା 1400ରେ ଇନକ୍ଲୁଡ ନାହିଁ, ବଟ୍ ଥରେ ଟ୍ରାଏ କରିକି ଯାଅ ଭାଇ, ମଜା ଆସିବ। ଦେନ୍ ଇଭିନିଂରେ ବୋଟିଂ ସାରି ରିଟର୍ନ ଆସିଯାଅ କ୍ୟାମ୍ପକୁ। ତାପରେ ତମକୁ ମିଳିଯିବ ଗରମ ଗରମ ପକୁଡ଼ି ସହିତ ଚାହା। ଆଉ ଯଦି ତମକୁ ବାର୍ବିକ୍ୟୁ ଦରକାର, ତ ତା ପାଇଁ ତମକୁ ଅଳ୍ପ କିଛି ପେ କରିବାକୁ ପଡିବ। ତାପରେ ବାସ୍ ଡିନରରେ ରାତିରେ ରୁଟି ସହିତ ଚିକେନ କଷା ଖାଇକି ରେଷ୍ଟ କର। ନେକ୍ସଟ ମର୍ଣ୍ଣିଂ ବାସ୍ 100 ମିଟର ଚାଲିକି ତମେ ଆସି ପହଞ୍ଚିଯିବ ଦୁବଲାଗଡ଼ି ସି ବିଚ୍ରେ। ତାପରେ ସେଠି ଢେର ସାରା ମଜାମସ୍ତି କରି ରିଟର୍ନ ଆସିଲା ବେଳକୁ ତମ ପାଇଁ ରେଡି ହେଇକି ଥିବ ପୁରୀ ସହିତ ତରକାରୀ ଆଉ ତା ସହିତ ଅଣ୍ଡା ସିଝା। ତାପରେ ବାସ୍ ଖାଇକି ଚେକ୍ ଆଉଟ୍ କର। ଏଠି ତମକୁ ରୁମରେ ବହୁତ ସାରା ଅପସନ ମିଳିଯିବ, ଯେମିତିକି ଟେଣ୍ଟ, ଏସି କଟେଜ, ଆହୁରି ବହୁତ କିଛି। ବାକି ଡିଟେଲ୍ସ ଗୁଡ଼ା ମୁଁ କ୍ୟାପସନରେ ଦେଇଦେଇଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିକି ଭାଇକୁ ଫଲୋ କରିଦବ। ବାଏ।